ରିହାତିରେ କାର୍, ଡିସ୍କାଉଣ୍ଟରେ ବ୍ରାଣ୍ଡ ନ୍ୟୁ, 18 ଲକ୍ଷର କାର୍ ମାତ୍ର 9 ଲକ୍ଷରେ। ଏମିତି କିଛି ପ୍ରଚାର କରି ଏହି ଦମ୍ପତି ଠକି ନେଇଛନ୍ତି 40 କୋଟି। ରାଜଧାନୀର ଛାତି ଉପରେ ମାସ ମାସ ଧରି ଚାଲିଥିବା ସ୍କାମ୍ ଉପରୁ ଏବେ ପରଦା ହଟିବାରେ ଲାଗିଛି। ଭଲ ଭାବେ ଦେଖନ୍ତୁ ପୋଲିସ ହେଫାଜତରେ ଥିବା ଏହି ବଣ୍ଟି ଔର୍ ବବଲିଙ୍କୁ। ସ୍ୱାମୀ ଅକ୍ଷୟ ଗୌଡ଼, ସ୍ତ୍ରୀ ଉଷାରାଣୀ ବାରିକ। ଏକାଧିକ ବ୍ୟକ୍ତିଙ୍କୁ କାର୍ ଲୋଭ ଦେଖାଇ ଚୂନ ଲଗାଇଛନ୍ତି, ଯାହାର ପ୍ରମାଣ ହେଉଛି କୋର୍ଟ ପେପରରେ ହୋଇଥିବା ଏଭଳି ଅନେକ ଚୁକ୍ତିପତ୍ର, ଯେଉଁଥିରେ ପ୍ରଥମ ଦ୍ୱିତୀୟ ପକ୍ଷ ହିସାବରେ ସ୍ୱାମୀ ସ୍ତ୍ରୀ ରହିଥିବା ବେଳେ ତୃତୀୟ ପକ୍ଷ ହେଉଛନ୍ତି ଗ୍ରାହକ। ଆଉ ଏହି ତାଲିକାକୁ ଦେଖିଲେ ଯାହାର ବି ହୋସ୍ ଉଡ଼ିଯିବ। କାହାଠୁ 5 କୋଟି ତ କାହାଠୁ 3 କୋଟିରୁ ଅଧିକ ଟଙ୍କା ନିଆଯାଇଛି। ତା ଛଡ଼ା ଟଙ୍କା ଫେରାଇ ଦେବା ପାଇଁ କିସ୍ତି ଓ ତାରିଖ ବି ଧାର୍ଯ୍ୟ ହୋଇଛି। ଆଉ ନିର୍ଦ୍ଧାରିତ ସମୟ ମଧ୍ୟରେ ଟଙ୍କା ଫେରାଇ ନପାରିଲେ ଆଇନ ଅନୁଯାୟୀ ଦଣ୍ଡିତ ହେବ ବୋଲି ଏଠାରେ ଉଲ୍ଲେଖ ରହିଛି।
3 ଲକ୍ଷ ଟଙ୍କା ସବସିଡ଼ିରେ ଆଉ ମୁଁ ଆପଣଙ୍କୁ ଗାଡ଼ି ଦିଏ, ମୁଁ ଲକ୍ଷ ଟଙ୍କା ସବସିଡ଼ି ପାଇବି, ତୁମେ 2 ଲକ୍ଷ ପାଇବ। ଆଉ ମୁଁ ତ ଟାଟା ଏଜିରେ ଅଛି ଆଉ ମ୍ୟାନେଜର। ଆଉ ଯେତେବେଳେ ମୋବାଇଲ ସୁଇଚ୍ ଅଫ୍ କଲା, ସେତେବେଳେ ଜାଣିଲି ଠକୁଛି ବୋଲି। ଆଉ
ଭୁବନେଶ୍ୱରଠୁ ବାଲେଶ୍ୱର, ନୟାଗଡ଼ଠୁ କେନ୍ଦ୍ରାପଡ଼ା ଯାଏ ଲମ୍ବିଥିଲା ଏହି କାର୍ ଠକେଇର ଜାଲ। ନୂଆ କାର୍କୁ ଶସ୍ତାରେ କିଣିବାକୁ ଗ୍ରାହକ ଯେତେ ଭିଡ଼ କରୁଥିଲେ, ଏମାନଙ୍କ ଠକାମିର ପରିସୀମା ସେତେ ବଢ଼ିଥିଲା। ଭୁବନେଶ୍ୱର ଜାଗମରା ଅଞ୍ଚଳରେ ଏକ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କରି ଠକେଇର ଜାଲ ବିଛାଉଥିଲେ। ଲୋକଙ୍କୁ ଶସ୍ତାରେ କାର୍ ଦେବାକୁ କହି ପ୍ରଲୋଭିତ କରିବା, କିଛି କାର୍କୁ ଶସ୍ତାରେ ବିକ୍ରି କରି ବିଶ୍ୱାସଭାଜନ କରିବା ଥିଲା ମୁଖ୍ୟ ଫର୍ମୁଲା। ଏହାପରେ ଟଙ୍କା ହାତରେ ପଡ଼ିବା ପରେ ତାରିଖ ପରେ ତାରିଖ ବଦଳାଇ ଫେରାର ମାରୁଥିଲେ ଏହି ଦୁଇ ଜଣ।
ମୁଁ 10 ଲକ୍ଷ ଟଙ୍କା ଦେଇଥିଲି ଗାଡ଼ି ପାଇଁ, କ୍ରେଟା ଗାଡ଼ି ପାଇଁ। ତ ସିଏ ମାସେ ଭିତରେ ଦେବେ କହିଥିଲେ, କିନ୍ତୁ 6-7 ମାସ ହେଇଗଲା, ସେ ଗାଡ଼ି ଦେଲେନି। ତାପରେ ଫେରାର ହେଇଥିଲେ। ତାପରେ ଆମେ ଯେତେବେଳେ ଖବର ପାଇଲୁ ଯେ ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ତ ଆମେ ପାହାଳ ଥାନାରେ ଏଫଆଇଆର୍ କରିଥିଲୁ। ତାପରେ ସେଠି 2-3 ମାସ ହେଇଗଲା, କିନ୍ତୁ କିଛି ଆକ୍ସନ୍ ନିଆଗଲାନି। ଏବେ ଆମେ 2-4 ଦିନ ପୂର୍ବରୁ ସିପି ସାର୍ଙ୍କ ପାଖରେ କମ୍ପ୍ଲେନ୍ କରିଥିଲୁ 4-5 ଜଣ ମିଶିକି। ତ କମ୍ପ୍ଲେନ୍ କରିବା ପରେ ସାଙ୍ଗେ ସାଙ୍ଗେ ସିପି ସାର୍ଙ୍କ ଅର୍ଡ଼ରରେ ସବୁ ଯାଇଥିଲେ। କାଲି ତାଙ୍କୁ ଆରେଷ୍ଟ କରିଛନ୍ତି ନୟାଗଡ଼ରୁ। ନୟାଗଡ଼ରେ ବି ତାଙ୍କୁ କିଏ ସବୁ ହେଲ୍ପ କରୁଥିଲେ, ପୋଲିସ ଏସ୍ଆଇ, ତାଙ୍କ ଥ୍ରୋରେ ହିଁ ସେ ଲୁଚେଇକି ରଖିଥିଲେ। ତାଙ୍କ ପାଖରୁ 20 ଲକ୍ଷ ଟଙ୍କା ଚେକ୍ ବି ନେଇଥିଲେ। ଆମେ ଭାବୁଛୁ ଯେ ଆମର ପଇସାଟା ବି ରିକଭରି ହେଇଯିବ।
ସେଟା ଏବେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇନି। ମୋବାଇଲ ଫୋନ୍ ଜବତ ହେଇଛି ଏବଂ 5 ଲକ୍ଷ 2500 ତାଙ୍କ ଆକାଉଣ୍ଟ ଅଛି, ତାକୁ ଫ୍ରିଜ୍ କରାଯାଇଛି।
ଆଉ ବାକି ସବୁ ଟଙ୍କା ଗୁଡ଼ା ଯେଉଁ ଅଛି ଫ୍ରିଜ୍ କରାହେଇଛି।
15 ଲକ୍ଷ ବା 18 ଲକ୍ଷ ଟଙ୍କାର ଗାଡ଼ିଟା ଆମକୁ 8 ଲକ୍ଷ ଟଙ୍କାର ଦେବ। ସେ ପଇସାଟା ସେ କେଉଁଠୁ ଇନଭେଷ୍ଟ କରିବ ବା କେଉଁଠୁ ଆଡ଼ଜଷ୍ଟ କରିବ? କୌଣସି କମ୍ପାନୀ ଏମିତି, ଯେକୌଣସି କମ୍ପାନୀ ହଉ, ଯେକୌଣସି ଇଚ୍ ଆଣ୍ଡ ଏଭ୍ରି କୌଣସି କମ୍ପାନୀ ଏତେ ଶସ୍ତାରେ ଗାଡ଼ି ଦେବ ନାହିଁ ବା ଏତେ ଡିସକାଉଣ୍ଟ ଦେବ ନାହିଁ। ଯଦି କିଏ ଡିସକାଉଣ୍ଟ ପାଇଁ ଆମମାନଙ୍କୁ କହୁଛି, ତାମାନେ ନିହାତି ସେ ଭିତରେ କିଛି ନା କିଛି ଫ୍ରଡ଼୍ ରହୁଛି।
ଏହା ଭିତରେ 20 ଲକ୍ଷ ଟଙ୍କାର ଏକ ଚେକ୍ ଟ୍ରାଞ୍ଜାକ୍ସନକୁ ନେଇ ସନ୍ଦେହ ବଢ଼ିଛି। ନୟାଗଡ଼ ଜିଲ୍ଲାର ଜଣେ ପୋଲିସ ଏସ୍ଆଇ ସ୍ମୃତିରଞ୍ଜନ ମହାନ୍ତି କାଳେ ଧମକ ଚମକ ଦେବାରୁ ତାଙ୍କୁ 20 ଲକ୍ଷ ଟଙ୍କା ଫେରାଇ ଦେଇଥିଲେ ଏହି ସ୍କାମଷ୍ଟର ଦମ୍ପତି। ଏନେଇ ସେ ନୟାଗଡ଼ ଏସ୍ପିଙ୍କୁ ଚିଠି ଲେଖି ଜଣାଇଥିଲେ। ହେଲେ ଏସ୍ଆଇ ସ୍ମୃତିରଞ୍ଜନ କାର୍ କିଣିବାକୁ ଟଙ୍କା ଦେଇଥିଲେ ନା ଆଉ କ'ଣ ପାଇଁ ତାହା ସ୍ପଷ୍ଟ ହୋଇନି। ନୟାଗଡ଼ ଏସ୍ପି କିମ୍ବା ଏସ୍ଆଇ ସ୍ମୃତିରଞ୍ଜନଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟ ଓ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।